ରଗ୍ବିରେ ପୁଣି ବାଜି ମାରିଲେ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଖେଳାଳି। ଜର୍ଜିଆଡ଼ି କ୍ଲବ ସେଭେନ୍ସ କପ୍ ଜିତିଲା ଫ୍ୟୁଚର ଷ୍ଟାର ସ୍ପୋର୍ଟସ୍ ଏକାଡେମୀ। କିସ୍ ପୁରାତନ ଛାତ୍ରଛାତ୍ରୀଙ୍କ ଉଦ୍ୟମରେ ପ୍ରତିଷ୍ଠିତ ବାରିପଦାର ଫ୍ୟୁଚର ଷ୍ଟାର ସ୍ପୋର୍ଟସ୍ ଏକାଡେମୀ ପୁଣି ଥରେ ବାଜି ମାରିଛି। ଚଳିତ ମାସ 6 ଓ 7 ତାରିଖରେ କୋଲକାତା କ୍ରିକେଟ ଫୁଟବଲ କ୍ଲବ ଓ ବେଙ୍ଗଲ ରଗ୍ବି ସଂଘର ମିଳିତ ଉଦ୍ୟମରେ ଆୟୋଜିତ ହୋଇଥିବା ଜର୍ଜିଆଡ଼ି କ୍ଲବ ସେଭେନ୍ସ କପ୍ ପ୍ରତିଯୋଗିତାରେ ମୟୂରଭଞ୍ଜ ଜିଲ୍ଲାର ଫ୍ୟୁଚର ଷ୍ଟାର ସ୍ପୋର୍ଟସ୍ ଏକାଡେମୀର ମହିଳା ଦଳ ଚାମ୍ପିୟନ ହୋଇ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ବହୁ ପୁରାତନ ଜର୍ଜିଆଡ଼ି କ୍ଲବ ସେଭେନ୍ସ କପ୍ ପ୍ରତିଯୋଗିତାରେ ପ୍ରଥମ ଥର ଫ୍ୟୁଚର ଷ୍ଟାର ସ୍ପୋର୍ଟସ୍ ଏକାଡେମୀ ଅଂଶଗ୍ରହଣ କରିଥିଲା। ପ୍ରଥମ ମ୍ୟାଚ୍ରୁ ଅପରାଜୟ ରହି ସେମିଫାଇନାଲରେ ଆୟୋଜକ କୋଲକାତା କ୍ରିକେଟ ଓ ଫୁଟବଲ କ୍ଲବକୁ 19-0ରେ ପରାଜିତ କରି ଫାଇନାଲରେ ପ୍ରବେଶ କରିଥିଲା। ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ରେ ସିଲିଗୁଡ଼ିର ସରସ୍ୱତୀପୁରକୁ 24-12 ସ୍କୋରରେ ପରାଜିତ କରି ପ୍ରଥମ ଥର ପାଇଁ ଚାମ୍ପିୟନ ହୋଇଛନ୍ତି ବୋଲି ଅନୁଷ୍ଠାନର ପ୍ରତିଷ୍ଠାତା ଦିବ୍ୟରଞ୍ଜନ ଦାସ ଜଣାଇଛନ୍ତି। ଫ୍ୟୁଚର ଷ୍ଟାର ସ୍ପୋର୍ଟସ୍ ଏକାଡେମୀର ଏହି ସଫଳତା ପାଇଁ ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ, ବାରିପଦା ପୌର ପରିଷଦ ଅଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତି, ଭଞ୍ଜ ସେନା ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା, ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସାଧାରଣ ସମ୍ପାଦକ ବିଜୟ କୁମାର ଦାସ ଓ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ପ୍ରମୁଖ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ବିଶେଷ କରି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କିସ୍ ପୁରାତନ ଛାତ୍ରଛାତ୍ରୀ ଆଜି ମୟୂରଭଞ୍ଜ ଜିଲ୍ଲାରେ ଏଭଳି ଏକ ଏକାଡେମୀ ଗଠନ କରିପାରିଥିବାରୁ କୃତଜ୍ଞତା ଜଣାଇଛନ୍ତି ଫ୍ୟୁଚର ଷ୍ଟାର ସ୍ପୋର୍ଟସ୍ ଏକାଡେମୀ ପ୍ରତିଷ୍ଠାତା।
ତାଙ୍କର ସରସ୍ୱତୀପୁର ଟିମ୍, ସେଟା ସହିତ ଆମେ ଫାଷ୍ଟ ଖେଳିଥିଲୁ ଲିଗ୍ରେ। ଆଉ ଫାଷ୍ଟ ତ ବହୁତ ଡର ଲାଗିଥିଲା କି ତାଙ୍କର ହୋମ୍ ଟିମ୍ ସହିତ ଖେଳିବୁ, କ'ଣ ପାଇଁ କି ସେଠି ନିଜ ଜାଗା ତ ତାଙ୍କର ସପୋର୍ଟ ବହୁତ ଥିଲା ଆଉ ଆମ ପାଇଁ ଏତେ ସପୋର୍ଟ ନଥିଲା। କିନ୍ତୁ ଆମେ ଆମର ବେଷ୍ଟ ଦେଲୁ ଆଉ ଆମେ ତାଙ୍କଠୁ ଜିତିଥିଲୁ। ତାପରେ ସେମିଫାଇନାଲରେ ଆମେ ତାଙ୍କର ଯେଉଁ ହୋମ୍ ଗ୍ରାଉଣ୍ଡ ଥିଲା CCFC team, ତାଙ୍କ ସହିତ ଖେଳିଥିଲୁ। ତ ସେମିଫାଇନାଲରେ ଆମେ ଜିତିଥିଲୁ। ଆଉ ଫାଇନାଲରେ ମଧ୍ୟ ଆମର ଯେଉଁ ତାଙ୍କର ୱେଷ୍ଟବେଙ୍ଗଲର ମେନ୍ ଟିମ୍ ଯେଉଁ ଅଛି, ତାଙ୍କ ସହିତ ଫାଇନାଲ ଖେଳିଥିଲୁ। ଆମେ 27-12ରେ ତାଙ୍କୁ ହରେଇଲୁ।
ମାନେ ହେଉଛି ମୟୂରଭଞ୍ଜ ଛୁଆ ଆମର ତ, ଏମାନେ ଯେଉଁ ଖେଳ ବି ନେଇକି ମୟୂରଭଞ୍ଜର ନାମକୁ ରାଜ୍ୟରେ, ଦେଶରେ, ବିଶ୍ୱରେ ନାମ ବଢ଼େଇ ପାରୁଛନ୍ତି ଜିଲ୍ଲାର, ତେଣୁ ତାଙ୍କୁ ସାଧୁବାଦର ପାତ୍ର। ଆଉ ସେମାନେ ଯେକୌଣସି ସ୍ତରକୁ ଗଲେ ଆମେ ସହଯୋଗ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ।
ମେନ୍ସରେ ଆମର ଭୁବନେଶ୍ୱରର ଜଣେ ଗୋଟେ ଟିମ୍ ଏବଂ କେନ୍ଦ୍ରାପଡ଼ାର ଗୋଟେ ଟିମ୍ ଯାଇଥିଲେ। ତ ସେଥିରେ ଆମ ପିଲାମାନେ ଅପରାଜୟ ରହି ପୁରା ଆରମ୍ଭରୁ ଶେଷ ଯାଏ ଗୋଟେ ମ୍ୟାଚ୍ ଆମର ହାରି ନାହାନ୍ତି। ବହୁତ କଣ୍ଟେଷ୍ଟ ହେଇଥିଲା ଫାଇନାଲ୍ ମ୍ୟାଚ୍, ଆଉ ଯେଉଁଟାକି ଯେଉଁ ଟିମ୍ ସହିତ ଆମର ଫାଇନାଲ୍ ମ୍ୟାଚ୍ ଥିଲା, ସେମାନଙ୍କୁ ବହୁତ ଫାଇଟ୍ ହେଇଥିଲା। ଆଉ ସେମାନେ କହିବାକୁ ଗଲେ ସେ ୱେଷ୍ଟବେଙ୍ଗଲର ମେନ୍ ଟିମ୍ ଥିଲା, ମାନେ ଓମେନ୍ସର ମେନ୍ ଯେଉଁ ତାଙ୍କର ଟପ୍ ଟିମ୍ ଯେଉଁଟା, ସେମାନଙ୍କ ସହିତ ପିଲାମାନେ ଫାଇଟ୍ କରିକି ଚାମ୍ପିୟନ୍ ହେଇକି ଫେରିଛନ୍ତି। ତ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ପିଲାଙ୍କର ତାଙ୍କର ଯେଉଁ କଠିନ ପରିଶ୍ରମ ଆଉ ଆମର ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ, ଆମ ମୟୂରଭଞ୍ଜବାସୀଙ୍କ ଭଲ ପାଇବା ପାଇଁ ଆଜି ପହଞ୍ଚିପାରୁଛୁ। ଭଗବାନଙ୍କ ଆଶୀର୍ବାଦ ରହିଛି।